ସ୍ୱାଗତ। ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ସିମେଇରେ ଗୋଟେ ପକୋଡ଼ାର ରେସିପି, ଯେଉଁଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ତ କିଭଳି ପ୍ରୋସେସ୍ରେ ମୁଁ ତାକୁ ବନାଉଛି, ଚାଲନ୍ତୁ ଭିଡ଼ିଓଟିକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିନେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥାନ୍ତି ତେବେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦେବେ। ତ ଚାଲନ୍ତୁ ଡେରି ନକରି ଦେଖିନେବା ଆଜିର ଏହି ଟେଷ୍ଟି ଆଉ କ୍ରିସ୍ପି ରେସିପିଟିକୁ। ଆଜି ମୁଁ ଆପଣଙ୍କ ପାଇଁ ଯେଉଁ ସିମେଇର ପକୋଡ଼ାଟା ରେଡ଼ି କରିବି ନା, ତ ତା ପାଇଁ ଦେଖନ୍ତୁ ମୁଁ ଏଠି ଗୋଟେ କପ୍ ସିମେଇ ନେଇଛି। ଆଉ ଏପଟେ ମୁଁ ଦେଖନ୍ତୁ ଯେତକ ସିମେଇ ନେଇଥିଲି ତାର 3 ଡବଲ୍ ମାନେ 3 କପ୍ ମୁଁ ଏଠି ପାଣି ନେଇଛି। ଆଉ ପାଣିକୁ ଏଠି ମୁଁ ଟିକେ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିବି। ପାଣି ଗରମ ହେଉଥିବା ଟାଇମ୍ରେ ନା ମୁଁ ଏଠି ହାଫ୍ ଚାମଚ ଲୁଣ ଆଡ଼୍ କରିବି ଆଉ ଗୋଟେ ଚାମଚ ମାପର କୁକିଂ ଅଏଲ୍ ଆଡ଼୍ କରିବି। ପାଣି ଏବେ ଦେଖନ୍ତୁ ମୋର ଭଲ ଭାବରେ ଫୁଟେଇ ହେଇଗଲାଣି। ଏବେ ତା ଦେହରେ ମୁଁ ଯେଉଁ ସିମେଇ ନେଇଥିଲି ତାକୁ ଆଡ଼୍ କରିଦେବି ଆଉ କଣ୍ଟିନ୍ୟୁ ଏମିତି ଟିକେ ଚଲେଇ ଚାଲିବି ଯେତେ ପର୍ଯ୍ୟନ୍ତ ଫୁଟ ଆସିନି। ଦେଖନ୍ତୁ ଏବେ ସିମେଇ ମୋର ପାଣି ସିମେଇ ଫୁଟିବା ଆରମ୍ଭ କଲାଣି। ଆମେ ତେଲ ଆଡ଼୍ କରିବାର ରିଜନ୍ ଏଇଆ କି ସିମେଇ ଗୁଡ଼ାକ ଟିକେ ସିଝିଗଲା ପରେ ଯୋଡ଼ି ଯୋଡ଼ି ହେଇଯିବନି, ଟିକେ ଅଠାଳିଆ ଟାଇପ୍ର ହେଇଯାଏ। ସେମିତି ଅଠାଳିଆ ଟାଇପ୍ର ହେଇଯିବନି, ପୁରା ଖିଲା ଖିଲା ହେଇକି ରହିବ। ଆଉ ଲୁଣ ଆଡ଼୍ କଲେ ପକୋଡ଼ିର ଟେଷ୍ଟଟା ବି ଆକ୍ଚୁଆଲି ଭଲ ଆସିବ। ତ ୟାକୁ ଆମେ ବେଶୀ କୁକ୍ କରିବାନି, ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆମେ ଏହାକୁ ଫୁଟେଇ ନେବା, ସିଝେଇ ନେବା, ଯେମିତି ଅଧିକା ସିଝିବନି ସିମେଇ ଆମର। ଧ୍ୟାନ ଦେବେ 60ରୁ 70% ସିମେଇଟା ଆମର ସିଝିଥିବ ଯେମିତି। ଏବେ ସିମେଇ ତ ପୁରାପୁରି ଆମର ସିଝିଗଲାଣି 60-70%। ଏବେ ଆମେ ତାକୁ ବାହାର କରିନେବା। ଏବେ ଯେଉଁ ସିମେଇକୁ ମୁଁ ସିଝେଇକି ରଖିଥିଲି ତାକୁ ଏମିତି ଗୋଟେ ଷ୍ଟ୍ରେନର ସାହାଯ୍ୟରେ ଏମିତି ଛାଣି ନେବା। ଅଧିକା ଯେମିତି କୁକ୍ ନ ହୁଏ, ତ ତାପରେ ଟିକେ ଥଣ୍ଡା ପାଣି ଆଡ଼୍ କରିକି ତାକୁ ମଧ୍ୟ ଛାଣି ନେବା। ତ ଏଠି ସିମେଇ ସବୁକୁ ମୁଁ ଗୋଟେ ବାଉଲକୁ ବାହାର କରିନେଲି। ଏଇଠି ମୁଁ ମିଡ଼ିୟମ୍ ସାଇଜ୍ର ଦୁଇଟା ପିଆଜକୁ ଏମିତି ଛୋଟ ଛୋଟ ପତଲା ପତଲା କାଟିକି ନେଇଛି, ତାକୁ ଆଡ଼୍ କରିଦେବି। ଚାଉଳ ଗୁଣ୍ଡ ନେଉଛି ମୁଁ ଏଠି 2 ଚାମଚ ଚାଉଳ ଗୁଣ୍ଡ ନେଉଛି। ଏଠି 3 ଚାମଚ ବେସନ ନେଲି। ଜୁଆଣି ମୁଁ ନେଇଛି ଏଠି ହାଫ୍ ଚାମଚ। କାଶ୍ମୀରୀ ଲାଲ ମିର୍ଚି ପାଉଡ଼ର ମୁଁ ଏଠି ନେଇଛି ହାଫ୍ ଚାମଚ। ଆପଣ ଚାହିଁଲେ କଞ୍ଚା ଲଙ୍କା ମଧ୍ୟ ଆଡ଼୍ କରିପାରିବେ। ଆଉ ଏଠି ମୁଁ ଗରମ ମସଲା ହାଫ୍ ଚାମଚ ଆଡ଼୍ କରୁଛି। ସିମେଇକୁ ସିଝେଇଲା ବେଳେ ଆମେ ଲୁଣ ଆଡ଼୍ କରିଥିଲେ, ତେଣୁ ସ୍ୱାଦ ଦେଖିକି ଲୁଣ ଆଡ଼୍ କରିବା। ଆଉ ମୁଁ ଏଠି ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରୁଛି। ଏଇଠି ମୁଁ ଗୋଟା ଜିରା ଗୋଟେ ଚାମଚ ନେଉଛି, ଆପଣ ଚାହିଁଲେ ଗୁଣ୍ଡ ଜିରା ମଧ୍ୟ ନେଇପାରିବେ। ଆଉ କିଛି ଭୃସୁଙ୍ଗା ପତ୍ର, ଭୃସୁଙ୍ଗା ପତ୍ରକୁ ଆପଣ ନିହାତି ଆଡ଼୍ କରିବେ। ଭୃସୁଙ୍ଗା ପତ୍ର ନହେଲେ ଧନିଆ ପତ୍ର। ଭୃସୁଙ୍ଗା ପତ୍ରଟା ଆକ୍ଚୁଆଲି ପକୋଡ଼ିରେ ଟେଷ୍ଟ ବଢ଼େଇଥାଏ, ଭଲ ବାସ୍ନା ଆସିଥାଏ। ୟାପରେ ଆମେ ବିଲକୁଲ ବି ପାଣି ଦେବାନି, ଏମିତି ତାକୁ ଗୋଳେଇ ନେବା। ଯଦି ଆପଣଙ୍କର ବ୍ୟାଟରଟା ଟିକେ ଶୁଖିଲା ଲାଗେ ତେବେ ତା ଦେହରେ ଟିକେ ପାଣି ଆଡ଼୍ କରିକି ଆପଣ ଗୋଳେଇ ପାରିବେ। ଆଉ ଯଦି ଟିକେ ପାଣିଚିଆ ଲାଗେ ତେବେ ତା ଦେହରେ ଆପଣ ଅଳ୍ପ କିଛି ବେସନ କିମ୍ବା ଚାଉଳ ଗୁଣ୍ଡ ମଧ୍ୟ ଆଡ଼୍ କରିପାରିବେ। ଦେଖନ୍ତୁ ମୋର ତ ଏଥିରେ ବିଲକୁଲ ବି ପାଣି ଆଡ଼୍ କରିବା ଦରକାର ପଡ଼ିନି। ସେଇଟା ଆପଣଙ୍କର ଭାଗ ମାପ ଉପରେ ଆକ୍ଚୁଆଲି ଡିପେଣ୍ଡ କରେ। ଦେଖନ୍ତୁ ମୁଁ ଏବେ ରେଡ଼ି କରିନେଲି। ଏବେ ଆମେ ଏହାକୁ ଛାଣିବା। ତ ଏପଟେ ମୁଁ କଢ଼େଇ ନେଇଯାଇଛି ଆଉ କଢ଼େଇରେ କିଛି ତେଲ ନେଇଯାଇଛି। ତେଲ ଗରମ ହେଲା କି ନାହିଁ ତାକୁ ଜାଣିବା ପାଇଁ ଦେଖନ୍ତୁ ମୁଁ ଟିକେ ଏମିତି ଇଏକୁ ଆଡ଼୍ କରିଦେଲି। ତେଲ ମୋର ପୁରାପୁରି ଗରମ ହେଇଗଲାଣି। ଦେଖିପାରୁଥିବେ ତେଲ ଭଲ ଭାବରେ ଗରମ ହେଇଗଲାଣି। ଏବେ ଆମେ ତାକୁ ଛୋଟ ଛୋଟ ବଲ୍ କରିକି ଛାଣି ନେବା। ଅଧିକା ବଡ଼ ବଡ଼ କରିବେନି, ଆକ୍ଚୁଆଲି ଏଇଥିରେ ଛୋଟ ଛୋଟ ପକୋଡ଼ି ଟାଇପ୍ର କଲେ ହିଁ ଭଲ ଲାଗେ ଖାଇବା ପାଇଁ ଆଉ ବହୁତ ହି କ୍ରିସ୍ପି ହେଇଥାଏ। ତେଣୁ ଆପଣ ଅଧିକା ବଡ଼ ବଡ଼ କରିବେନି, ଛୋଟ ଛୋଟ କରିକି ଛାଣି ନେବେ। 3-4 ମିନିଟ୍ ପରେ ମୁଁ ଦେଖୁଛି, ଦେଖନ୍ତୁ ପୁରା ଭଲ ଭାବରେ ମୋର ପକୋଡ଼ି ରେଡ଼ି ହେଇଯାଇଛି। ଦେଖିପାରୁଥିବେ ବହୁତ ହି କ୍ରିସ୍ପି ବନିଛି। ଏବେ ପକୋଡ଼ି ଗୁଡ଼ିକ ଆମେ ଛାଣି ନେବା କଢ଼େଇରୁ। ଏଇ ପକୋଡ଼ିକୁ ଯେତେବେଳେ ଛାଣିବେ ନା, ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ବି ମିଡ଼ିୟମରେ ରଖିବେନି, ପୁରାପୁରି ହାଇରେ ରଖିବେ। କାହିଁକିନା ତେଲ ଆମର ପୁରାପୁରି ଯେତେ ଭଲ ଗରମ ହେବ ପକୋଡ଼ି ଆମର ସେତେ ଭଲ କ୍ରିସ୍ପି ବନିବ। ଦେଖନ୍ତୁ ତେଲ ମୋର କେମିତି ଉପରକୁ ଫୁଲି ଯାଉଛି।
ପକୋଡ଼ିର ଏଇ ରେସିପିଟିକୁ ନା ଆପଣ ପିଲାଙ୍କୁ ସ୍କୁଲରେ ଟିଫିନରେ ଦେଇପାରିବେ କିମ୍ବା ଇଭିନିଂରେ ଚା ସହିତ ମଧ୍ୟ ଖାଇପାରିବେ। ଏଇଟା ବହୁତ ଟେଷ୍ଟି ଆଇଟମ୍। ଆଉ ଘରକୁ ଯେଉଁ ଗେଷ୍ଟ ଆସିଲେ ମଧ୍ୟ ତାକୁ ଫଟାଫଟ ବନେଇକି ଦେଇପାରିବେ। ଆପଣ ଦେଖିପାରିଲେ, ବହୁତ ଅଳ୍ପ ଜିନିଷରେ ଆଉ ବହୁତ ଅଳ୍ପ ସମୟରେ ଏଇଟା ରେଡ଼ି ହେଇଗଲା। ଏବେ ଦେଖନ୍ତୁ, ଏଗୁଡ଼ିକ ମଧ୍ୟ ମୋର ଭଲ ଭାବରେ ହେଇଗଲାଣି, ଛାଣି ଛାଣି ହେଇଗଲାଣି। ଏବେ ଆମେ ତାକୁ ତେଲରୁ ବାହାର କରିନେବା। ଏହି ପକୋଡ଼ିଟି ବିଲକୁଲ ଆପଣଙ୍କର ପିଆଜ ପକୋଡ଼ି ଭଳିଆ ଟେଷ୍ଟ ଆସିବ, ଜଣାପଡ଼ିବନି ଆକ୍ଚୁଆଲି ଆପଣ ଏହାକୁ ମାର୍କେଟରୁ ଆଣିଛନ୍ତି କି ଘରୁ ବନେଇଛନ୍ତି। ବହୁତ ହି ଟେଷ୍ଟି ପକୋଡ଼ି। ଆପଣ ଏହାକୁ ଥରେ ନିଶ୍ଚୟ ଘରେ ଥରେ ଟ୍ରାଏ କରନ୍ତୁ ଆଉ ପିଲାଙ୍କୁ ଖାଇବା ପାଇଁ ଦିଅନ୍ତୁ। ଏଇଟା ବହୁତ ହେଲ୍ଦି ମଧ୍ୟ। ତ ଦର୍ଶକ ବନ୍ଧୁ, ଦେଖିପାରିଲେ କିଭଳି ଇଜି ପ୍ରୋସେସ୍ରେ ମୁଁ ଝଟପଟ ବନେଇଦେଲି ଏଇ ସିମେଇର ପକୋଡ଼ାଟି। ତ ଆପଣମାନେ ମଧ୍ୟ ମୋ ଭଳି ଘରେ ବନାନ୍ତୁ, ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ଭିଡ଼ିଓଟି ଯଦି ମୋର ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ପହଞ୍ଚିଯିବ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।